ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଲାନି ଲଞ୍ଚ ଟାଇମ୍। ଆଉ ଆପଣମାନଙ୍କୁ ତ ଜଣା, ବଡ଼ ଭଣଜା ଆସି ବମ୍ବେରୁ, ତ ତାଙ୍କେ ରହୁନାହାନ୍ତି, ତାଙ୍କର କିଛି ତ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ଦେବାକୁ ଅଛି, ସେଥିପାଇଁ କହୁଛନ୍ତି ମାଇଁ ମୁଁ ପରେ ଆସିକି ରହିବି ବୋଲି କହୁଛନ୍ତି, ତ ପରେ ଆସିବେ। ଆଉ ମୁଁ ଆକ୍ଚୁଆଲି ଘରର ସବୁ ଝାଡ଼ୁ ପୋଛା ଏବେ ସରିଲା ନା, ତ ମୁଁ ଏବେ ଗାଧେଇକିରି ଆସିଲି ଆଉ ଭଗବାନ ପାଖରେ ଟିକେ ଧୂପ ଲଗେଇଦେଲି। ଆଉ ସକାଳେ ବ୍ରେକଫାଷ୍ଟ ଆଜି କିଛି ବନେଇ ନଥିଲି, ମ୍ୟାଗି ବନେଇ ଦେଇଥିଲି। ମ୍ୟାଗି ଆଉ ମ୍ୟାଗିରେ ସବୁ ଭେଜିଟେବୁଲ୍ ଡାଲି, ମଟର, ଗାଜର ଏସବୁ ଡାଲିକିରି ମ୍ୟାଗି ବନେଇ ଦେଇଥିଲି। ଆଉ କ୍ଷୀରି ହେରା ଟିକେ ଟିକେ ଥିଲା, ଆଉ ଟିକେ ଚାଏ, ଟୋଷ୍ଟ, ବିସ୍କେଟ୍, ଇଏ ନର୍ମାଲ୍ ଯେଉଁ ଯେଉଁ ଜିନିଷ ଥିଲା ଏମିତି ଟିକେ ଟିକେ ଖାଇଦେଲୁ ସକାଳୁ। ଆଉ କ୍ଷୀରି ଯାହା ବି ଥିଲା, ତ କ୍ଷୀରି ଟିକେ ଟିକେ ଖାଇଦେଲୁ। ଆହୁରି କ୍ଷୀରି ଅଛି, କାଲିର କ୍ଷୀରି ଟିକେ ବନେଇକିରି ବି କାଲି ରାତିରେ ଖାଇଲେ, ଖରାବେଳକୁ ଖାଇଥିଲେ, ଆଜି ସକାଳୁ ଖାଇଲେ, ଫିର୍ ବି ଆହୁରି କ୍ଷୀରି ପୁରା କଟୋରୀ ଭରିକିରି ଅଛି। ତ ସେଟା ମୁଁ ବେଳକୁ ଖାଇ, ଆଉ ଏବେ କିଏ କ୍ଷୀରି ଖାଇହେନି। ତ ମୁଁ ଭାବିଲି ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଉଛି। ଆଉ ମାମୁଁ ଭଣଜା ମିଶିକିରି ନା ଫ୍ରେଣ୍ଡସ୍ କ'ଣ କରିଛନ୍ତି, ବହୁତ ସାରା ବୁକ୍ ଥିଲା ଘର, ଟିକେ ଟିକେ ତ ସେଟ୍ ହେବାକୁ ଆସିଲାଣି ହେରି, ଏ ଘର ପୁରା ଟିକେ ସେଟ୍ ହେବାକୁ ଆସିଲାଣି। ଏଇଟା ନୂଆ ଗଦିଟା ନା ଫ୍ରେଣ୍ଡସ୍, ସ୍ଲିପୱେଲ୍ର ନୂଆ ଗଦିଟା ଅଣା ହେଇଥିଲା। ଏ ଘରର ସବୁ ଯେଉଁ ବି ଜିନିଷ ନୂଆ ନୂଆ ସବୁ କିଣା ହେଇଛି, ଖାଲି ସେ ଖଟଟା ଏକା, ସେଇଟା ବାବା ଦେବା ବାହା ହେବା ଟାଇମ୍ର ବାବା ଦେବଙ୍କ ଖଟଟା, ଶାଗୁଆନର ବେଡ଼ଟା, ତ ସେଇଟା ଅଣା ହେଇଥିଲା। ତ ତାଇ ସାଙ୍ଗରେ ଗଦି ଥିଲା, ତ ସେଇଟା କିଛି ଅଣା ହେଇନି। କିନ୍ତୁ ଏଇଟା ନୂଆ ଖଟ କଢ଼ା ହେଲା, ତ ଏଇଟାରେ ନୂଆ ଗଦି ବି କିଣା ହେଇକି ଅଣା ହେଇଛି। ତ ଗଦିଟାର ଏଇଟା ଥେଲି ଆକ୍ଚୁଆଲିରେ କାରା ହେଇନି, ଏ ଜରିଟା କାରା ହେଇନି କଭରଟା, କାହିଁକିନା ଆ ପାଇଁ ନା ମୁଁ ମ୍ୟାଚିଂ କରିକିରି ନା ବେଡ଼ସିଟ୍ ଆଉ ପିଲୋ କଭର ହେରା ମଗେଇଥିଲି। ଆଉ ଏ ଗଦି ସାଙ୍ଗରେ ଏକା ଆର ପିଲୋ ହେରିକା ଆସିଛି। ତ ସେ ଜାଗା ବି ବହୁତ ବଡ଼ ବଡ଼ ଯାହା ସେ ୱାର୍ଡ଼ରୋବ୍ ଭିତରେ ମୁଁ ରଖିଦେଇଛି, ୟୁଜ୍ କରିନି। ତ ସେ ବେଡ଼ସିଟ୍ ଯାକ ଗୋଟେ ଥର ମସିନ୍ରେ ଧୋଇ ଦେଇ, ନହେଲେ ହାତରେ ଧୋଇକିରି କାଢ଼ି ସାରିଲା ପରେ ଶୁଖେଇଲା ପରେ ଏକା ନୂଆ ବେଡ଼ସିଟ୍ ଯାକ ୟୁଜ୍ କରିବାକୁ ଭଲ ଲାଗିବ। ତ ସେଥିପାଇଁ ମୁଁ ପକେଇନି। ଆଉ ଆମେ ରାତିରେ ଯେଉଁ ପୁରୁଣା ଘରେ ଯେମିତି ଶୋଇବାର ଆଗର ଯେଉଁ ବେଡ଼ସିଟ୍ ଯାକ ଥିଲା, ସେମିତି ଓଛେଇକିରି ଶୋଇ ପଡ଼ୁଛୁ। ଆଉ ସକାଳୁ ଉଠିଲା ପରେ ତାକୁ ଫୋଲ୍ଡ କରିକିରି ଏ ଖଟ ତଳେ ହେରା କାଢ଼ିକି ରଖିଦେଉଛୁ। ତ ଏସବୁ ଜିନିଷ ମୋତେ ଏବେ ସେଟ୍ କରିବାକୁ ଅଛି ପୁରା ବେଡ଼ସିଟ୍ ହେରିକା। ତ ଫ୍ରେଣ୍ଡସ୍, ଆଜି ରବିବାର ଥିଲା। ରବିବାରରେ କ'ଣ ଲଞ୍ଚରେ ନନଭେଜ୍ କ'ଣ ବନେଇବି ବୋଲି ଭାବିଥିଲି, କିନ୍ତୁ ବଡ଼ ଭଣଜା ଆଜି ଖାଇଏନି, ତ ଖାଇ ନାହିଁ କହିଲେ। ତ ମୁଁ କହିଲି ଠିକ୍ ଅଛି, ତାଙ୍କେ ଖାଇବେନି ବୋଲି ଆମେ ଖାଇବା ଭଲ ଲାଗୁନି। ତ ପନିର ଥିଲା, ହଉ ଆସିଲା ଦିନ ବି କାଲି ବି ପନିର କରିଥିଲି, ଆଉ ଆଜି ବି ପକେଟେ ପନିର ଥିଲା। ତ ତାଙ୍କୁ ପନିର ବହୁତ ପସନ୍ଦ, ଆମ ମାଇଁ ଭାଞ୍ଜିକୁ ବି ପନିର ବହୁତ ପସନ୍ଦ, ତ ପନିର ବନେଇ ଦେଉଛି। ଆଉ ପନିର ମଟର ଅଛି, ତ ପନିର ମଟର ତରକାରୀ ବନେଇ ଦେଇ, ଆଉ କ'ଣ ଭାତ ଡାଲି କରିବି, ଆଉ କ'ଣ ଆଳୁ ଟିକେ ଭର୍ତ୍ତା ବନେଇଦେବି, ଆଳୁ ଭର୍ତ୍ତା ବନେଇଦେବି, ଆଉ ଦହି ଟିକେ ରାଇତା ବନେଇଦେବି, ବାସ୍ ଏତିକି ବନେଇଦେବି। ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ ମୁଁ ଏଠି ବସିଥିଲି ଫ୍ରେଣ୍ଡସ୍, ଟିକେ ଏଠି ଭିଡ଼ିଓର ଏଡ଼ିଟିଂର କାମ କରୁଥିଲି ନା, ତ ମୁଁ ଲାପଟପ୍ ଭିତରେ ଅଛି, ଏଇଟା ଜାନଙ୍କ ଲାପଟପ୍ ଅଛି। ତ ମୁଁ ଏଠି ବସିକିରି ଟିକେ ଏଡ଼ିଟିଂର ବି ସକାଳୁ ଉଠିକି କାମ ବି କରୁଥିଲି। ଆଉ କିଛି ନାହିଁ, ଚାଲ ଯିବା ଲଞ୍ଚ କରିବା। ଆଉ ଫିର୍ ବଡ଼ ଭଞ୍ଜାର ଟ୍ରେନ୍ 3:30କୁ ଅଛି, ତ ତାଙ୍କେ ମାମୁଁ ଯିବେ ଛାଡ଼ିବାକୁ। ଏଠି ଆମେ ଯେଉଁ ନୂଆ ଘରୁ ଆସିଲୁ ନା ଫ୍ରେଣ୍ଡସ୍, ତ ସେଠି ପୁରୁଣା ଭଡ଼ା ଘରେ ଥିଲାବେଳେ ଚିଞ୍ଚୁଆ ଷ୍ଟେସନଟା ପାଖରେ ପଡ଼ୁଥିଲା, 5-6 କିଲୋମିଟର ଡିଷ୍ଟାନ୍ସ ପଡ଼ୁଥିଲା। କିନ୍ତୁ ଆମେ ଯେଉଁ ଏବେ ନୂଆ ଘର ନେଇଛୁ, ସେଇଟା ପୁରା ପୁନାର ପାଖାପାଖି ଅଛି, ପୁନା ଷ୍ଟେସନର ପାଖାପାଖି ଅଛି। ତ ଏଠୁ 8-9 କିଲୋମିଟର ଯିବାକୁ ପଡ଼ିବ। ସେଇଠୁ 6 କିଲୋମିଟର ପଡ଼ୁଥିଲା, ଏଠି 9 କିଲୋମିଟର ପଡ଼ୁଛି। ସେଇଟା ଚିଞ୍ଚୁଆ ଷ୍ଟେସନ ଥିଲା, ଏଇଟା ପୁନା ଷ୍ଟେସନଟା ନା, ତ ଟିକେ ଦୂର ପଡ଼ୁଛି। ତ ଖାଇବି, ଖାଇସାରିଲା ପରେ ତାଙ୍କୁ ଛାଡ଼ିକିରି ଆସିବେ। ମୁଁ କେତେ ବି କହୁଛି, ତାଙ୍କେ ତ ରହୁନାହାନ୍ତି, ଆସିଲେ କେବେ ରହିବେ ବୋଲି କହୁଛନ୍ତି। ଆଉ ଏ ଘରର ଟିକେ କାମ ବି ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ତ ଜଣା, ଏ ଘରର ପର୍ଦ୍ଦା ହରା ଲାଗିନି, ପୁରା ଖରା ବି ଆସୁଛି। ଆଉ ଆଗେ ଏ ଘରୁ ଆମେ ଆସିଲୁ ଯେବେ ମାନେ ନୂଆରେ ଘର ଥିଲା, ଆପଣମାନେ ଯଦି ପହିଲା ବ୍ଲଗ୍ ଦେଖିଥିବେ ତ ଜାଣିଥିବେ, ପ୍ରଥମ ବ୍ଲଗ୍ରୁ ଦେଖିଥିବେ ହେଲେ, ସେବେ ବି ଏ ଘର ପର୍ଦ୍ଦା ନଥିଲା, ଆଉ ଏବେ ବି ଆସିଲା ପରେ ବି ପର୍ଦ୍ଦା ନାହିଁ। ତ ବହୁତ ଖରା ଆସୁଛି, ଫିର୍ ବି ଜାନୁ ଆଡ଼ଜଷ୍ଟମେଣ୍ଟ କରିକିରି ସେ ଯେଉଁ ଭଡ଼ା ଘରର ପର୍ଦ୍ଦା ବାହାରି କାଣି ଲଗେଇଛନ୍ତି, ଟିକେ ଛାଇ ହେବ ବୋଲି, ଫିର୍ ବି ଛାଇ ନାହିଁ, ପୁରା ଘର ସାରା ଖରା। ଆଉ ମୋତେ ଉଜ୍ଜଳ ହେବ ବୋଲି ଟିକେ ଆଖି ମୋତେ ଭଲ ଲାଗୁନି। ତ କେମିତି ବି ହେଉଛି ହଉ, ଯାଇକିରି ପର୍ଦ୍ଦା ମୁଁ ଭାବୁଛି। ଆଉ ବି ବଡ଼ ଭଣଜା ତ ରହିନି କହୁଛେ, ପଳେଇବେ। ତ ପଳେଇଲା ପରେ ଆମେ ଯାଇକିରି କେଉଁଠି ଦେଖୁ ପର୍ଦ୍ଦା ଆଣୁ, ଆଉ କେଉଁଟା ନ ଆଣିଲେ ହେବ, ପର୍ଦ୍ଦା ନ ଆଣିଲେ ହେବନି ଫ୍ରେଣ୍ଡସ୍। ତ ପର୍ଦ୍ଦା ଆଣିଲେ ହେରି ସୋଫା ସେଟ୍ ଯେତେବେଳେ ହେଲେ ଆସିଲେ ସୋଫା ସେଟ୍ କେବେ ବି ହେଲେ କଲେ ବି ହେବ। ସେମିତି ବି ମୋର ହଲ୍ରେ ମୋର ଝୁଲା ପଡ଼ିଯାଇଛି ନା ଫ୍ରେଣ୍ଡସ୍, ତ କିଛି ଦରକାର ନାହିଁ ଝୁଲାରେ। ହଁ, ମୁଁ କେବେ କେବେ ବସିଛି। ଆଉ ଜାନେ ତ ଏଠି ଆମର ଅଫିସ୍ କାମ ଥାଉଛି, ତ ଏଠି ଅଫିସ୍ କାମ ଜାଦା ପଳାଉଛି। ତ ସୋଫା ପରେ ଆଣିଲେ ହେବ, ଡାଇନିଂ ଟେବଲ୍ ବି ପରେ ଆଣିଲେ ହେବ, କାହିଁକିନା ଆଣିବାକୁ ତ ସବୁ ଅଛି, କିନ୍ତୁ ଏବେ କୋଭିଡ଼ କେସେସ୍ ବଢ଼ିଯାଇଛି ନା, ତ ବାହାରେ ଯିବାକୁ ବି ଟିକେ ଡର ଲାଗୁଛି, କୁଆଡ଼ୁ ବିମାରୀ ହେରା ଆସିବ ବୋଲିକି। ତ ଖାଲି ପର୍ଦ୍ଦାଟା ଇମ୍ପୋର୍ଟାଣ୍ଟ କି ଘରୁ ଖରା ଆସୁଛି, ଉଜ୍ଜଳ ଆସୁଛି, ତ ଯାଇକିରି ପର୍ଦ୍ଦା ଆଣି ହେରି ଫ୍ରେଣ୍ଡସ୍। ପର୍ଦ୍ଦା ଆଣିଲେ ଆଗା ମୋତେ ମନକୁ ଶାନ୍ତି ମିଳିବ। ତ ଚାଲନ୍ତୁ, ଆପଣଙ୍କ ସାଥିରେ ତ ବହୁତ କଥା ହେଲି, ଆଉ ବଡ଼ ଭଣଜା ପଳେଇ, ତ ମୁଁ ଫଟାଫଟ ଯାଇକି ରୋଷେଇ କରିବା, ଲଞ୍ଚ କରିବା।
ପର୍ସନାଲ ପ୍ରୋଜେକ୍ଟର କିଛି ନାହିଁ।
ନାଇଁ, ଜଏନ୍ ହେଇସାରିଲା ପରେ, ଏକ୍ସପିରିଏନ୍ସ ହେଲା ପରେ।
ହେଇଗଲା ନା, ନାଇଁ, ହଁ।
ଏମିତି ଡାଲି ତଡ଼କା ଲଗାଉଛି ଏଇପଟେ। ଡାଲି ହେଇଗଲା ଫ୍ରେଣ୍ଡସ୍। ଟିକେ ଆଳୁ ଏଠି ସିଝେଇକିରି ଚକୁଟା କରିବାକୁ ରଖିଛି ଫ୍ରେଣ୍ଡସ୍। ଏଠି ଆଳୁର ତଡ଼କା ଲଗାଇ ଦେଉଛି, ଟିକେ ସୋରିଷ ପକାଉଛି, ଜିରା ପକାଇ ଦେଉଛି, ପିଆଜ ଟିକେ ପକେଇଛି ଆଉ ଟିକେ ଭେସୁଙ୍ଗା ପତ୍ର ପକାଇ ଦେଉଛି। ମାମୁଁ ଯାଇକି ଟିକେ ଟମାଟୋ ପକାଇ ଦେଉଛି, ज़्यादा नहीं, ଟିକେ ପକାଇଛି ଟମାଟୋ। ଆରେ ଆଳୁ ଚକୁଟା ଟିକେ ଲୁଣ ପକାଇ ଦେଇଛି। ଫ୍ରେଣ୍ଡସ୍, ଜାନ୍ ନାସ୍ତା କରିକିରି ସେତେବେଳେ ହେଲା ସବୁ କଚରା କାଢ଼ି ବସୁଛନ୍ତି। ଏ ବହି ଯା ଆକ୍ଚୁଆଲି ଜାନ୍ କ'ଣ କରୁଥିଲେ ବାବୁ କହିଲ?
ଏ ଦେଖ।
ସେ ହାଏ।
ହାଏ।
କାଁ?
ସ୍କୁଟି କିଣିବାର ବିଲ୍।
ହଁ, ମିଳିଲା ନା? ଭଣଜା ଆସିଥିଲେ ନା, ତ ଇଞ୍ଜିନିୟରିଂର ବୁକ୍ ଯାହା କୋଉଠି କୋଉଠି ଅଛି ସବୁ ଦେଖୁଥିଲେ ବସିକିରି ଦିନ। ଆଉ ମୁଁ ଏପଟେ ରୋଷେଇ ବସେଇଛି ଫ୍ରେଣ୍ଡସ୍। ଭାତ ବସେଇଦେଲି, ପ୍ରେସର ଭାତ ବସେଇ ଦେଇଛି, କାହିଁକିନା କାଲି ବନେଇଥିବାର ଭାତ ନା ଡେକ୍ଚିରେ ଆହୁରି ଅଛି, ଏ ଡେକ୍ଚିରେ କରିଦେଇଛି। ତ ଦେଖି ଡାଲ ହେଇଗଲା ଆଉ ଆଳୁ ଟିକେ ଚୋଖା କରିଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ପନିର ଆଉ ମଟର ରଖିଛି, ତ ଆକୁ ଏବେ ତରକାରୀ ବସେଇବି। ଏ ଦେଖନ୍ତୁ, ଏଠି ନା ଫ୍ରେଣ୍ଡସ୍ ଟିକେ ଜିରା ପକାଇ ଦେଉଛି ଆଉ ପିଆଜ ଟିକେ, ଭେସୁଙ୍ଗା ପତ୍ର ଟିକେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ମସଲା ବାଟି ଦେଇଛି। ଗୋଟେ ପିଆଜ କାଟିକି ରଖିଥିଲି ଆଉ ଗୋଟେ ଟମାଟି, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ ଆଉ ଟିକେ କାଜୁ ଟିକେ ବାଟିଛି, ଆଉ କିଛି ବାଟିନି। ତାକୁ ଏବେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ତେଲ ଟିକେ କମ୍ ପକାଇଛି। ଏବେ ତେଲ ପକାଇବି, କିନ୍ତୁ ତେଲ ଆଗରୁ ପକାଇ ଦେଇଛି ନା, ତ ଉଡ଼ୁଛି, ଏ ଯାହା ସବୁ ଗନ୍ଧିଆ ହେଇଯାଉଛି ବୋଲି ମୁଁ ତେଲ ଏବେ ପରେ ପକାଉଛି ଟିକେ। ଆଉ ଏଠି ମୁଁ ତେଲ ଗରମ କରିକି ରଖିଛି କଡ଼େଇରେ, ତ ଆଣିକି ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଏଠି ମସଲା ଟିକେ ଭାଜି ହେବାକୁ ଆସିଲାନି। ଏବେ ଟିକେ ମୁଁ ଏବେ ଟିକେ ଗରମ ମସଲା, ମରିଚ ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି, ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ମସଲାକୁ ଭାଜି ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମସଲା କମ୍ କରିଛି। ଫ୍ରେଣ୍ଡସ୍, ମସଲା ଭାଜି ହେବାକୁ ଟାଇମ୍ ଲାଗିବ। ଫ୍ରେଶ୍ ମଟର ନେଇଛି, ତାକୁ ଏବେ ପକାଇ ଦେଉଛି, ମସଲା ସାଙ୍ଗରେ ଭାଜି ହେଇଯିବ। ଫ୍ରେଣ୍ଡସ୍, ଏଠି ମୁଁ ମଟର ପକାଇ ଦେଉଛି, ଏଇ ପନିର ପକାଇଦେଲି। ତାକୁ ଏବେ ଟିକେ ପନିରକୁ ଫ୍ରାଏ କରିକିରି ପକାଇଲେ ବି ହେବ, ନହେଲେ ଏଇଭଳିଆ ପକାଇଲେ ବି ହେବ। ମୁଁ ଗୋଟେ ଟମାଟୋ ପକାଇଛି ଆଉ ଟିକେ ଏଠି ଦହି ପକାଇ ଦେଉଛି। ଦେଶୀ ଟମାଟୋ ପକାଇଛି ନା, ଖଟା ହେଇଯିବ ବୋଲି ଟିକେ ଦହି ପକାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଗରମ ପାଣି ଦେଇଦେଉଛି। ଫ୍ରେଣ୍ଡସ୍, ଇଏ ପନିର ତରକାରୀ ହେଇଗଲାଣି। ଟିକେ ଧନିଆ ପତ୍ର କାଟିକି ରଖିଛି। କିଚେନ୍ ଯାହା ଟିକେ ସାଫ୍ କରିଦେଇ।
ତମେ ଯିଅ।
କୁଆଡ଼େ?
ଷ୍ଟେସନ।
ନା, ଖରାରେ ମୁଁ ଯିବି। ମୁଁ ଟିକେ ରେଷ୍ଟ କରିଛି। ତମକୁ ଜଣା ନାହିଁ, ମୋ ପିଠି ଆଡ଼ୁ ବଥା ବାହାରୁଛି। ମାତ୍ର ଠିକ୍ ଅଛି, ବଥା ବହୁତ ବାହାରୁଛି। ଆମେ କହିଥିଲେ ନା ମସଲା ଆଜି ଜାଦା କରି ନେଲି, ତ ମସଲା ଆଜି କମା କରିଛି।
ଟିକେ ଟିକେ କରି ଭଲ ଲାଗୁଛି, ଜାଦା ମସଲା।
ଏଇଟା ମୋ ବଡ଼ ଭଞ୍ଜା।
ଏଇଟା
ଏଇଟା ମାମାଟା। ନେଇପାରିବିନି ବାବା, ଗରମ ଅଛି। ଚାଲ, ମୁଁ ଧରୁଛି, ମୁଁ ଧରୁଛି, ମୁଁ ଧରୁଛି, ପଡୁଛି।
ଚାଲ। ପଛଆଡ଼ୁ।
ଯୋଉ ପାଣି ବୋଟଲ ଦେ।
ଖାସ ହଉଛି ମୋ ପିଲା। ନିଜ ସାଙ୍ଗରେ ମମି ଧରି ଆସ ହରି ଟିକେ। ଆଁ, ମମି ଧରି ଆସ ଯ।
हम्म। ठीक है।
ଚାଲ, ବାଏ। ଫ୍ରେଣ୍ଡସ୍, ବଡ଼ ଭଞ୍ଜା, ଚାଲ, ଦେଖିକି ଯିବା।
ହଁ।
ଫ୍ରେଣ୍ଡସ୍, ବଡ଼ ଭଞ୍ଜା ପଳେଇଲେ। ଆଉ ଇଏ ଦେଖନ୍ତୁ, ତାରକ ମେହତା ଚାଲୁଛି। ରିମୋଟ୍ କୁଆଡ଼େ ଅଛି ମୁଁ ଖୋଜୁଛି। ଆଙ୍କେ ଦିନ ଯାଏ ନା ରିମୋଟ୍ କୁଆଡ଼େ କୁଆଡ଼େ ଖାଇ ବସିଥିଲେ। ଫ୍ରେଣ୍ଡସ୍, ଖାଇକି ଜଷ୍ଟ ବାହାରିକି ପଳେଇଲେ। ଆକ୍ଚୁଆଲି ବଡ଼ ଭଞ୍ଜାର ନା, ମୁଁ ଆପଣଙ୍କୁ କହିଲି ନା, ଏକ୍ଜାମ୍ ଅଛି ବୋଲି ପଳେଇଲେ, ନହେଲେ ଦିନେ ଦୁଇ ଦିନ ରହିଥାନ୍ତେ। ଆଉ ମାମା କେତେ ରିକ୍ୱେଷ୍ଟ ରୁହ, କାହିଁକିନା ମାମୁଁ ଭଞ୍ଜାକୁ ଭଲ ଲାଗୁଛି ନା ରହିଲେ ତାଙ୍କେ। ଆଉ ଦେଖନ୍ତୁ, ଘରେ କେତେ ପର୍ଦ୍ଦା ନ ହେଇଛି, କେତେ ଉଜ୍ଜଳ ଆସୁଛି। ତ ଜାନ୍ ମୋତେ କହୁଥିଲେ, ତମେ ରେଡ଼ି ହେଇକି ଥାଅ, ମୁଁ ତାଙ୍କୁ ଛାଡ଼ିକିରି ଆସିଲା ପରେ ଯାଇକି ପର୍ଦ୍ଦା ଦେବା ବୋଲି। ମୁଁ କହିଲି ଠିକ୍ ଅଛି, ଟିକେ ମୁଣ୍ଡ ବଥେଇଲା ଭଳିଆ ଲାଗୁଛି, ତ ଯଦି ଭଲ ଲାଗିଲା ହେଲେ ଆଜି ଯାଇକି କୋଉଠୁ ତ ପର୍ଦ୍ଦା ପହେଲା ପର୍ଦ୍ଦା ଖୋଜିକି ଆଣିବୁ। ଆଉ ଏଠି ଖାଇକିରି ଶୁଙ୍କୁଡ଼ି ପଡ଼ିଛି, ତ ମୋତେ ଭୋକ ଲାଗିଲାନି, ମୁଁ ଯାଇକି ଖାଉଛି। ଏଠି ତାରକ ମେହତା ଚାଲୁଅଛି। ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ଜାନ ଆଜି କହୁଥିଲେ 14 ଆଉ 16 ଫ୍ଲୋରରେ କିରି ଦୁଇ ଲୋକ ଭଲ ହେଇଗଲେ କୋଭିଡ଼ର। ଆଜି ମେସେଜ ଆସିଥାଉଛି ନା ଫ୍ରେଣ୍ଡସ୍, ତ ସେ ଅନୁସାରେ ଆମେ ଟିକେ କେୟାରଫୁଲ୍ ଟିକେ ରହିବାକୁ ପଡ଼ୁଛି। କୋଭିଡ଼ ଆସିଯାଉଥିଲେ ତ ଆସିବରି, କିନ୍ତୁ ନିଜକୁ ତ ଏବେ ଆପଣମାନଙ୍କୁ ଜଣା, ମୋର ଗଲା ବର୍ଷ ମୋ ପରିବାର ସମସ୍ତେ କୋଭିଡ଼ରେ ଥିଲେ, ଏମିତିକି ଡାଡ୍ ବି ପଳେଇଲେ, ତ ଡର ତ ଲାଗୁଛି। ତ ମମିକି ଆଣିବାକୁ ଅଛି, କିନ୍ତୁ କୋଭିଡ଼ ଯୋଗୁଁ ନା ଯାଇପାରୁଛୁ ନା ଆସିପାରୁଛୁ। ତ ମୁଁ ଭାବିଲି ଏ ଘରର ପର୍ଦ୍ଦା ହରା ଟିକେ ସେଟ୍ କରିଦେଉଛି, ତାପରେ ଯାଇକିରି ମମିକି ଧରି ଆସିବୁ। ଥାଳିରେ ନେଇଗଲି ଭାତ ଆଉ ଦହି ରାଇତା, ଆଳୁ ଚକୁଟା, ପନିର ତରକାରୀ ଆଉ ଡାଲି। ଆହୁରି କାଲିର ଟିକେ କ୍ଷୀରି ଅଛି ଫ୍ରେଣ୍ଡସ୍ ତାଟିଆରେ। ମୋ ହାତଟା ନା ଆଜି କପଡ଼ା ଧୋଇଲାଠୁ ଟିକେ ଫାଟି ଯାଇଥିଲା ନା, ବ୍ଲଡ଼ ବାହାରିଛି, ପୋଡୁଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଟିକେ ରେଡ଼ି ହେଇଗଲିଣି ବାହାରି ଯିବା ପାଇଁ। ଆଉ ଜାନ୍ ବଡ଼ ଭଣଜାକୁ ଷ୍ଟେସନରେ ଛାଡ଼ିକିରି ପଳେଇ ଆସିଲେ। ଆସିକିରି ଘଣ୍ଟେ 2 ଘଣ୍ଟା ହେଲାଣି, ଆମେ ବସିଥିଲୁ ଆଉ ଜାନ୍ ଗାଁରୁ ମା ବାପା ସାଙ୍ଗରେ କଥା ହେଉଥିଲେ ଫୋନ୍ରେ। ତ ଆମେ ଯାଉଛୁ ଟିକେ ବାହାରି, ଏ ଘରର ପର୍ଦ୍ଦା ଦେଖିବୁ, ପର୍ଦ୍ଦା ହବ ବୋଇଲେ ଆଣୁ ହେରି ବୋଲି ଭାବୁଛୁ, ମାନେ ଦେଇକରି ଆସୁ ହେରି। ତ ଚାଲନ୍ତୁ ଟିକେ ବାହାରି ଯିବା, ଦେଖିବା କ'ଣ ହେଉଛି।
କୁଆଡ଼େ ନେଲେ କେଜାଣି କପଡ଼ାଟା?
କି କପଡ଼ା?
ଏଇଟାର ଏଠି କନେଡ଼ି ଯୋଉ ଏଇଟା ପଡ଼ିଥିଲା।
ଓକେ, ହେଡ଼ବୋର୍ଡ଼ର କଲର୍ ଇଏ ଏଇଠି ଥିଲା ତ ଆଉ।
ଫିଙ୍ଗାଡ଼ି ଦେଇଥିବ ତମେ।
ମୁଁ ଫିଙ୍ଗାନି ବାବୁ, କୋ ଡ୍ରର ଥିବ।
ଆଉ କିଏ କୁଆଡ଼େ ନେଲା?
ତ ଫ୍ରେଣ୍ଡସ୍, ଏବେ 9ଟା ଅଧେ ହେଲାଣି। ଆଉ ଆପଣଙ୍କୁ ତ କହିଲି, ଖରାବେଳେ 3ଟା ଅଧକୁ ବଡ଼ ଭଞ୍ଜା ପଳେଇଲେ। ବଡ଼ ଭଞ୍ଜାକୁ ଜାନ୍ ଯାଇକି ଛାଡ଼ି କରି ଆସିଲେ। ଆସିଲା ପରେ ଆମେ 5ଟା ଅଧେ 6ଟାକୁ ଗଲୁ ପର୍ଦ୍ଦା ଦେଖିବାକୁ, ପର୍ଦ୍ଦା ମାନେ ହଁ, ଡୋର କର୍ଟନ ଦେଖିବାକୁ ଗଲୁ। ଆଉ ଆମେ ଯୋଉ ନୂଆ ଘରୁ ଆସୁନା, ଏଠି ଟିକେ ଆମ ଏ ଏରିଆ ବିଷୟରେ ଜାଦା ଜଣା ନାହିଁ, ତ ମ୍ୟାପ୍ ଦେଖିକି ମ୍ୟାପ୍ ଚାଲୁ କରିକି ଆସିବାକୁ ପଡ଼ିଲା ସ୍କୁଟିରେ, ତ ଲେଟ୍ ହେଲାଣି। ଆଉ ପର୍ଦ୍ଦାର ଅର୍ଡ଼ର ଦେଇକିରି ଆସିଛୁ।
ମୋବାଇଲରେ ଚାର୍ଜ ବି ନଥିଲା। ହଁ ନା, ଭିଡ଼ିଓ କରାହେଇନି ସେ ଯୋଉ।
ମୋବାଇଲର ଚାର୍ଜ ବି ନଥିଲା, ଭିଡ଼ିଓ ବି କରିନି, ଟିକେ ନିକା ଭିଡ଼ିଓ ସୁଟ୍ କରିଥିଲି, ଯାଇଥିଲି ତ ସପ୍କୁ। ଆଉ ଦେଖନ୍ତୁ ଜାନୁ କ'ଣ ବନାଉଛନ୍ତି ଫ୍ରେଣ୍ଡ। ଆସିଲା ପରେ ଦିନ ଯା ଗରମ ପାଣି କଲୁ, ଗାଧେଇଲୁ ଆଉ ସବୁ କପଡ଼ା ପତ୍ର ଏଠି ରଖିଦେଇଛି ମସିନରେ ପକା ପାଇଁ। ସକାଳୁ ଜଷ୍ଟ ଭାତ ଡାଲି ଟିକେ ଅଛି। ତ ଜାନୁ କହିଲେ ମୁଁ ଅଣ୍ଡା ଭୁର୍ଜି ବନେଇ ଦେଉଛି, ଖାଇବା। ମୁଁ କହିଲି ଠିକ୍ ଅଛି, ଚାଲ ଅଣ୍ଡା ଭୁର୍ଜି ବନେଇ ଦିଅ।
ଲୋ ଅଏଲ୍ ବାଲା ସେ ଯୋଉ ନାଗି ଯାଇଛି ଅଣ୍ଡା।
ଲୋ ଅଏଲ୍ ନାହିଁ, ଅଏଲ୍ ପକେଇଥିଲି।
ନହେଲେ ନାଗି ଯାଉଛି ଅଣ୍ଡା।
ତ ଫ୍ରେଣ୍ଡସ୍, ଇଏ ଆଜି ଆମର ରାତିର ଖାଇବା। ପନିର ତରକାରୀ ଟିକେ ଥିଲା ଆଉ ଅଣ୍ଡା ଭୁର୍ଜି, ଭାତ, ଡାଲି ଆଉ ଟିକେ ଦହି ଥିଲା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛି। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଯାଇକି ପର୍ଦ୍ଦା କିଣିକି ଆସିଲା ବେଳୁ ବହୁତ ଥକି ଯାଇଛୁ ଆଜି। ବାହାରୁ ଆସିଲେ ଟିକେ ହାଲିଆ ଲାଗୁଛି ନା ବାବୁ? ତ ଏବେ ଟିକେ ବସିକି ଆରାମରେ ଖାଉ ବାସ୍।
ଲିଜୁ ଥିଲା ନା, ଭଲ ଲାଗୁଥିଲା ନା ବାବୁ ଘରେ? କାଲି ଦିନରେ ସିନା ମୋ ପିଲା ଥିଲା ନା, ଚହଳ ଲାଗୁଥିଲା। ବାସ୍, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you.
Bye, good night.